ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀ ଗାୟତ୍ରୀ ମାତାଙ୍କ ସାନ୍ନିଧ୍ୟରେ, ତାଙ୍କ ଚରଣ କମଳରେ ଏକ ବାର ଶତ ଶତ ନମନ ବନ୍ଦନ। ଗାୟତ୍ରୀ ମନ୍ତ୍ର ସହିତ କର୍ମକାଣ୍ଡ ଷଷ୍ଠ ମନ୍ତ୍ରକୁ ଗାନ କରିବା। ॐ ଭୂର୍ଭୁବଃ ସ୍ୱଃ ତସ୍ୟବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। କର୍ମକାଣ୍ଡର ଷଷ୍ଠ ମନ୍ତ୍ର ପବିତ୍ରୀକରଣମ୍। ବନ୍ଧୁଗଣ, ଭଗବାନ ପବିତ୍ରତାର ପ୍ରିୟ। ପବିତ୍ରତା କୋଉ ଭଳି ଭାବରେ ପବିତ୍ରତା? ଆମେ ଯେହେତୁ ଯଜ୍ଞ ଭଳି ଏକ ଶ୍ରେଷ୍ଠ କାର୍ଯ୍ୟ କରିବାକୁ ଯାଉଛେ, ଏତେ ମହତ୍ କାର୍ଯ୍ୟ କରିବାକୁ ଯାଉଛେ, ଈଶ୍ୱରଙ୍କ ଦୃଷ୍ଟିରେ ପବିତ୍ରତା ମାନେ ତାହା ନୁହେଁ କି ଆମେ କେବଳ ଭଲ ପୋଷାକ ପିନ୍ଧିବା, ସ୍ୱଚ୍ଛ ଭାବରେ ଗାଧେଇବା। ନା, ଅବଭିୟସଲି ଆମେ ଏତେ ଯଜ୍ଞ କରିବାକୁ ଯାଉଛେ, ଆମେ ଭଲ ପୋଷାକ ପିନ୍ଧିଥିବା, ଭଲ ଭାବରେ ନିଜକୁ ସ୍ନାନ ଶୌଚ କରାଇଥିବା। କିନ୍ତୁ ଭଗବାନ କୋଉ ପବିତ୍ରତା ଚାହାନ୍ତି? ଭଗବାନ ଚାହାନ୍ତି କଣ ନା ମୋର ଅନ୍ତଃକରଣ ପବିତ୍ର ହେଇଯାଉ, ମୋର ବିଚାର ପବିତ୍ର ହେଇଯାଉ, ଯାହାଦ୍ୱାରା କଣ ହବ ନା ମୁଁ କାହା ପ୍ରତି ଈର୍ଷା କରିବିନି, କାହା ପ୍ରତି ଦ୍ୱେଷ କରିବିନି, କାହା ପ୍ରତି କ୍ରୋଧ କରିବିନି। ଯାହାଦ୍ୱାରା କଣ ହବ ନା ଆମର ସ୍ଥିତି, ଆମର ମାନସିକ ସ୍ଥିତି ଧୀରେ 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 ଅଗ୍ରଗାମୀ ହବ। ଏଇ ପବିତ୍ର ମନରେ ସ୍ୱଚ୍ଛତା ଆଣିବା ଦରକାର। ଏଇ ଭାବନା ସହିତ ଏକ ବାର ବାଁ ହାତରେ ଜଳ ନେଇଯିବା, ଡାହାଣ ହାତର ପାପୁଲିକୁ ଘୋଡେଇ ଦବା, ଭାବନା କରିବା କି ହେ ମା ଗଙ୍ଗା, ତୋ ଭିତରେ ଥିବା ଶୀତଳତା, ତୋ ଭିତରେ ଥିବା ଆଧ୍ୟାତ୍ମିକତା ମୋ ଭିତରକୁ ପ୍ରସ୍ଫୁଟିତ ହେଉ। ହେ ପରମ ପୂଜ୍ୟ ଗୁରୁଦେବ, ହେ ବନ୍ଦନୀୟ ମାତାଜୀ, ହେ ଗାୟତ୍ରୀ ମାତା, ଏ ଗଙ୍ଗା ଜଳର ଶୁଦ୍ଧତା, ଏ ଗଙ୍ଗା ଜଳର ଶ୍ରେଷ୍ଠତା, ଏ ଗଙ୍ଗା ଜଳର ଶୀତଳତା ମୋ ଭିତରେ ଖେଳିଯାଉ, ଯାହାଦ୍ୱାରା କି ମୋ ଭିତରେ ଥିବା ସମସ୍ତ ପ୍ରକାର ଖରାପ ଦ୍ୱେଷ, ଖରାପ ରାଗ, ଖରାପ ଗୁଣ ସବୁ କଣ ହେଇଯାଉ ନା ଦୂରୀଭୂତ ହେଇଯାଉ ଏବଂ ମୁଁ ଏକଦମ ଶୁଦ୍ଧ ପୂତ ନିର୍ମଳ ହେଇଯାଏ। ଏ ଭାବନା ସହିତ ଜଳ, ଗଙ୍ଗା ଜଳ ହାତରେ ଧରି ପବିତ୍ରୀକରଣ। ॐ अपवित्रः पवित्रो वा सर्वावस्थां गतोऽपि वा यः स्मरेत् पुण्डरीकाक्षं स बाह्याभ्यन्तरः शुचिः। ॐ पुनातु पुण्डरीकाक्षः, पुनातु पुण्डरीकाक्षः, पुनातु। ଏବେ ସେ ଗଙ୍ଗା ଜଳକୁ ନିଜ ଉପରେ ସିଞ୍ଚନ କରିନେବା।